ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 15 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କୁ ଅନୁରୋଧ, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ 5% ବଢ଼ିଲା ମହଙ୍ଗା ଭତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି କରାଯାଇଛି। 2020 ଜାନୁଆରୀ 1ରୁ ପିଛିଲା ଭାବେ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ବକେୟା 10% ପ୍ରଦାନ ନେଇ ଘୋଷଣା କରିଥିଲେ ସରକାର। ହେଲେ ବକେୟା ଦରମାର 10% ମହଙ୍ଗା ଭତ୍ତା 5% ବୃଦ୍ଧିକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ମିଳିବା ପରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନମ୍ବର 2, ବିଏମ୍ସି ଚେତାବନୀ, ହୋଲ୍ଡିଂ ଟ୍ୟାକ୍ସ ଖିଲାପକାରୀଙ୍କୁ ଆଉ ଛାଡ଼ ନାହିଁ। ହୋଲ୍ଡିଂ ଟ୍ୟାକ୍ସ ଖିଲାପକାରୀଙ୍କ ପ୍ରତି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଫେବୃଆରୀ 20 ସୁଦ୍ଧା ଯଦି ଖିଲାପକାରୀମାନେ ବାକି ଥିବା ଗୃହ ଟିକସ ପୈଠ ନ କରନ୍ତି, ତାହେଲେ ଓଡ଼ିଶା ପବ୍ଲିକ ଡିମାଣ୍ଡ ରିକଭରି ଆକ୍ଟ 1962 ଅନୁସାରେ ବାକି ଟିକସ ଆଦାୟ କରାଯିବ। ଏନେଇ ନୋଟିସରେ ସ୍ପଷ୍ଟ ଭାବେ କୁହାଯାଇଛି। ଏହା ସହ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 2003 ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମ୍ସି ଚେତାବନୀ ଦେଇଛି। 364 ଜଣ ବଡ଼ ବଡ଼ ଖିଲାପକାରୀଙ୍କୁ ନୋଟିସ୍ ଜାରି କରାଯାଇଛି। ଅନ୍ୟପକ୍ଷରେ ବାକି ଥିବା ହୋଲ୍ଡିଂ ଟ୍ୟାକ୍ସ ଆଦାୟ ପାଇଁ କିନ୍ନରକୁ ନିୟୋଜିତ କରାଯାଇଛି। ନମ୍ବର 3, ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ। ମୋ ସରକାର 5ଟି କାର୍ଯ୍ୟକ୍ରମକୁ ପ୍ରଶଂସା କଲେ ରାଜ୍ୟପାଳ। ଶୁକ୍ରବାର ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ବିଧାନସଭାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ତେବେ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ କଂଗ୍ରେସ ସଦସ୍ୟମାନେ କକ୍ଷ ତ୍ୟାଗ କରିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭରୁ ଶହୀଦ ଓ ଦିବଂଗତ ନେତାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରାଯାଇଥିଲା। ଏହାପରେ ବଜେଟ୍ ଅଭିଭାଷଣରେ ରାଜ୍ୟପାଳ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ଉଲ୍ଲେଖ କରିବା ସହିତ ପ୍ରଶାସନ ସ୍ୱଚ୍ଛତା ଓ ପାରିଦର୍ଶିତା ଆଣିବା ଲାଗି ହାତକୁ ନିଆଯାଇଥିବା ମୋ ସରକାର କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଶଂସା କରିଥିଲେ। ମୋ ସରକାର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ରାଜ୍ୟପାଳ କହିଥିଲେ, ଲୋକଙ୍କ ସୁବିଧା ପାଇଁ ମୋ ସରକାର ଆରମ୍ଭ କରାଯାଇଛି। ସେହିପରି 5ଟି ଜରିଆରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରାଯାଇଛି। ଏହାଦ୍ୱାରା ରାଜ୍ୟର ସ୍ୱାସ୍ଥ୍ୟ, ଶିକ୍ଷା ଆଦି କ୍ଷେତ୍ରରେ ଅଧିକ ପ୍ରଗତି ହୋଇପାରିଛି। ନମ୍ବର 4, ମେକ୍ ଇନ୍ ଓଡ଼ିଶା 2020 ପାଇଁ ପ୍ରସ୍ତୁତି ଆରମ୍ଭ। ଆସନ୍ତା ନଭେମ୍ବର 30 ତାରିଖରୁ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ 2020 ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଶିଳ୍ପ ପ୍ରତିଷ୍ଠାନ ସ୍ଥାପନ କ୍ଷେତ୍ରରେ ଓଡ଼ିଶାରେ ରହିଥିବା ସୁଯୋଗ ଏବଂ ଓଡ଼ିଶାରୁ ଅଧିକରୁ ଅଧିକ ପୁଞ୍ଜିନିବେଶ ଆକୃଷ୍ଟ କରିବା ପାଇଁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଲୋକସଭା ଭବନ ସମ୍ମିଳନୀ କକ୍ଷରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। 5 ଦିନିଆ ସମ୍ମିଳନୀରେ ବିଭିନ୍ନ କ୍ଷେତ୍ର ଭିତ୍ତିକ 16ଟି ବିଷୟ ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେବ ବୋଲି ଶୁକ୍ରବାରର ବୈଠକରେ ସ୍ଥିର ହୋଇଛି। ସେହି ବିଷୟଗୁଡ଼ିକ ମଧ୍ୟରେ ସହରାଞ୍ଚଳ ବିକାଶ, IT, ପୋଷାକ ଓ ବୟନ ଆନୁଷଙ୍ଗିକ ଶିଳ୍ପ, କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ଭ୍ରମଣ ବ୍ୟବସାୟ, ଖଣି ଏବଂ ଧାତବ ଧାତୁ ଉତ୍ପାଦନ, ରାସାୟନିକ, ପେଟ୍ରୋ ରସାୟନ ଓ ପ୍ଲାଷ୍ଟିକ ଭିତ୍ତିଭୂମି, ସ୍ୱାସ୍ଥ୍ୟ କ୍ଷେତ୍ର, କ୍ରୀଡ଼ା ରାଜଧାନୀ ଭାବେ ଭୁବନେଶ୍ୱରର ବନ୍ଦର ଭିତ୍ତିଭୂମି, ଶିଳ୍ପ, ଲଜିଷ୍ଟିକ୍ ପାର୍କ ଆଦି ରହିବ। ନଭେମ୍ବର 30ରୁ ଏହି 5 ଦିନିଆ ସମ୍ମିଳନୀ ଆରମ୍ଭ ହେବ। ନମ୍ବର 5, ଆରମ୍ଭରୁ ହଟ୍ଟଗୋଳ, ଶନିବାର ଯାଏଁ ବିଧାନସଭା ମୁଲତବୀ। ଶୁକ୍ରବାର ଆରମ୍ଭ ହୋଇଛି ବିଧାନସଭା ବଜେଟ୍ ଅଧିବେଶନ। ପ୍ରାରମ୍ଭରୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଅଭିଭାଷଣ ରଖିବା ପରେ ଶୋକ ପ୍ରସ୍ତାବ ନେଇ ଆଲୋଚନା ହୋଇଥିଲା। ଏହି ସମୟରେ ଗୃହ ଅଫିସର ଗ୍ୟାଲେରୀରେ ଜଣେ ମଧ୍ୟ ଅଫିସର ନଥିବାରୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀ ଉଦ୍ବେଗ ପ୍ରକାଶ କରିଥିଲେ। ପରେ ଏହାକୁ ନେଇ ଗୃହରେ ବିରୋଧୀଙ୍କ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଥିଲା। ଉଭୟ ଭାଜପା ଓ କଂଗ୍ରେସ ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ ଓ ନାରାବାଜି କରିଥିଲେ। ଏସବୁ ମଧ୍ୟରେ ଗୃହ କାର୍ଯ୍ୟ ଅଳ୍ପ ସମୟ ଚାଲିବା ପରେ କଂଗ୍ରେସ ବିଧାୟକ ସଚିବଙ୍କୁ ଚେୟାରରୁ ଟାଣି ଉଠାଇ ଦେଇଥିଲେ। ଏଣୁ ଗୃହକୁ ଶାନ୍ତ କରିବା ପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଶନିବାର ଯାଏ ବିଧାନସଭା ମୁଲତବୀ ଘୋଷଣା କରିଥିଲେ। ନମ୍ବର 6, ପୁଣି ସ୍କୁଲ ବ୍ୟାଗ୍ ତାଗିଦ, ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ସଚିବ। ସ୍କୁଲ ପିଲାଙ୍କ ବ୍ୟାଗ୍ ଓଜନ କମ୍ ପ୍ରସଙ୍ଗରେ ପୁଣି ଚିଠି ଲେଖିଛି ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଶୁକ୍ରବାର ଚିଠି ଲେଖି ଗଣଶିକ୍ଷା ସଚିବ ତାଗିଦ କରିଛନ୍ତି। ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ଜାରି ଗାଇଡଲାଇନ୍ ପାଳନ ପାଇଁ ଚିଠିରେ ଉଲ୍ଲେଖ ରହିଛି। ଏନେଇ ବାରମ୍ବାର କୁହାଯିବା ସତ୍ତ୍ୱେ ନିୟମ ପାଳନ ହେଉନି। ଘରୋଇ ସ୍କୁଲ ସମେତ ଅନ୍ୟାନ୍ୟ ସ୍କୁଲ ପିଲାଙ୍କ ବ୍ୟାଗ୍ ଓଜନ ଯାଞ୍ଚ ହେଉନି। ଏଯାଏଁ ସୁଦ୍ଧା ସ୍କ୍ୱାଡ୍ ଗଠନ କି ପିଲାଙ୍କ ବ୍ୟାଗ୍ ଯାଞ୍ଚ ନେଇ ରିପୋର୍ଟ ମିଳିନାହିଁ। ଏନେଇ ଆସନ୍ତା 20 ମଧ୍ୟରେ ଜରୁରୀ ଭାବେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ସମ୍ବଲପୁର ନ୍ୟାୟିକ ଅଞ୍ଚଳରୁ ସ୍ଥାନାନ୍ତର ହେବ ସମସ୍ତ ମାମଲା। ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ ଜାରି ରହିଥିବାରୁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକ ଯେପରି ହଇରାଣ ନ ହେବେ, ସେଥିପାଇଁ ପଦକ୍ଷେପ ନେଇଛନ୍ତି ସରକାର। ସମ୍ବଲପୁର ନ୍ୟାୟିକ ଅଞ୍ଚଳରୁ ସମସ୍ତ ମାମଲାକୁ ଅନ୍ୟ ନ୍ୟାୟିକ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଇଛି। ତ୍ୱରିତ ବିଚାର ପ୍ରକ୍ରିୟା ସରିବାକୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ନମ୍ବର 8, କରୋନା ସୃଷ୍ଟି କରୁଛି କୋକୁଆ ଭୟ, 1488ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା।
ଚାଇନାରେ ସୃଷ୍ଟି ହୋଇଥିବା କରୋନା ଭାଇରସ ଏବେ ସାରା ବିଶ୍ୱରେ କୋକୁଆ ଭୟ ସୃଷ୍ଟି କରିଛି। ଦିନକୁ ଦିନ ଏହା ଭୟଙ୍କର ରୂପ ଧାରଣ କରିବା ସହ ଲୋକଙ୍କ ମୁଣ୍ଡ ନେବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ପ୍ରାଣଘାତୀ ଭାଇରସ ଆଉ 121 ଜଣଙ୍କ ମୁଣ୍ଡ ନେଇଛି। ଫଳରେ ମୃତ୍ୟୁ ସଂଖ୍ୟା 1488ରେ ପହଞ୍ଚି ଯାଇଛି। ସେହିପରି 24 ଘଣ୍ଟାରେ ପ୍ରାୟ 5000 ଲୋକଙ୍କ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ରୋଗୀଙ୍କ ସଂଖ୍ୟା 64,000 ଅତିକ୍ରମ କରିଛି। ନମ୍ବର 9, ଜାପାନ ଜାହାଜରେ ଥିବା ଆଉ ଜଣେ ଭାରତୀୟ କରୋନାରେ ଆକ୍ରାନ୍ତ। ଜାପାନର ଜାହାଜରେ ଥିବା ପୁଣି ଜଣେ ଭାରତୀୟ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ପରୀକ୍ଷାରୁ ସ୍ପଷ୍ଟ ହୋଇଛି। ଏନେଇ ଶୁକ୍ରବାର ଜାପାନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ଜାପାନ ଏହି ଜାହାଜରେ 100ରୁ ଅଧିକ ଭାରତୀୟଙ୍କ ସମେତ 3700 ଯାତ୍ରୀ ରହିଛନ୍ତି। ଏମାନଙ୍କୁ ଜାପାନର ୟୋକୋହାମା ବନ୍ଦର ନିକଟରେ ସମସ୍ତ ଜାହାଜଠାରୁ ଅଲଗା ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଏଥିରେ ଥିବା ଲୋକଙ୍କ ମଧ୍ୟରୁ 218 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ପୂର୍ବରୁ ଜାହାଜରେ ଥିବା 2 ଜଣ ଭାରତୀୟ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିଲେ। ଏବେ ଆଉ ଜଣେ ଭାରତୀୟ କ୍ରୁ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 10, ନିର୍ଭୟା ମାମଲାର ଶୁଣାଣି ବେଳେ ଅଚେତ ହୋଇଗଲେ ବିଚାରପତି। ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ଶୁଣାଣି ଚାଲିଥିବା ବେଳେ ଜଷ୍ଟିସ୍ ଆର୍ ଭାନୁମତି ହଠାତ୍ ଅଚେତ ହୋଇପଡ଼ିଥିଲେ। ଏହି ସମୟରେ କୋର୍ଟ ରୁମ୍ରେ ଜଷ୍ଟିସ୍ ଭାନୁମତିଙ୍କ ସହ ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ଏ.ଏସ୍. ବୋପାନ୍ନା ଉପସ୍ଥିତ ରହିଥିଲେ। ଜଷ୍ଟିସ୍ ଭାନୁମତି ଅଚେତ ହୋଇଯିବାରୁ ତାଙ୍କୁ ଅନ୍ୟ ଦୁଇ ବିଚାରପତି ଚାମ୍ବରକୁ ନେଇଯାଇଥିଲେ। ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଆବେଦନ କରି କେନ୍ଦ୍ର ଓ ଦିଲ୍ଲୀ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଶୁକ୍ରବାର ଜଷ୍ଟିସ୍ ଆର୍ ଭାନୁମତିଙ୍କ ନେତୃତ୍ୱରେ ଖଣ୍ଡପୀଠ ଏହା ଉପରେ ରାୟ ଶୁଣାଇବାର ଥିଲା। ନମ୍ବର 11, ପୁଲୱାମା ଆକ୍ରମଣ ଶହୀଦଙ୍କ ଘର ମାଟି ଏକାଠି କରି ଦିଆଗଲା ଶ୍ରଦ୍ଧାଞ୍ଜଳି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ବର୍ଷେ ପୂରିଛି। ଶହୀଦଙ୍କୁ ଦେଶର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଏହି ଅବସରରେ ଜମ୍ମୁ କାଶ୍ମୀରର ଲେଥପୁରାରେ ଥିବା ସିଆର୍ପିଏଫ୍ କ୍ୟାମ୍ପରେ ମଧ୍ୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଶହୀଦଙ୍କ ସ୍ମୃତିରେ ଏକ ସ୍ମାରକୀ ପୀଠର ଉଦ୍ଘାଟନ ମଧ୍ୟ ହୋଇଛି। ସ୍ମାରକୀରେ ଶହୀଦ ଯବାନଙ୍କ ନାମ ସହିତ ଫଟୋ ରହିଛି। ଏହା ସହିତ ସିଆର୍ପିଏଫ୍ର ସ୍ଲୋଗାନ ସେବା ଏବଂ ନିଷ୍ଠା ଲେଖା ରହିଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଗୋପୀନାଥ ଯାଦବ ନାମକ ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା, କାରଣ ସେ ସାରା ଦେଶ ବୁଲି ବୁଲି ଶହୀଦଙ୍କ ଘରୁ ଯାଇ କଳସରେ ମାଟି ଆଣି ଏଠାରେ ଏକାଠି କରିଛନ୍ତି। ବେଙ୍ଗାଲୁରୁ ନିବାସୀ ଗୋପୀନାଥ ଯାଦବ ପେଶାରେ ଜଣେ ମ୍ୟୁଜିସିଆନ ଏବଂ ଫାର୍ମାସିଷ୍ଟ। ନମ୍ବର 12, ପାକିସ୍ତାନକୁ ଘାରିଛି ଭାରତ ଭୟ। ପାକିସ୍ତାନକୁ ଘାରିଛି ଭାରତ ଭୟ। ଆଗାମୀ କିଛି ଦିନ ମଧ୍ୟରେ ଭାରତ ଆକ୍ରମଣ କରିପାରେ ବୋଲି ଭାବି ପାକିସ୍ତାନ ସରକାର ଭୟଭୀତ ହୋଇଯାଇଛନ୍ତି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଆୟେଶା ଫାରୁକିଙ୍କ ମନ୍ତବ୍ୟରୁ ଏହା ଜଣାପଡ଼ୁଛି। ସେ କହିଛନ୍ତି, ତୁର୍କୀର ରାଷ୍ଟ୍ରପତି ରିସେଫ ତୟବ ଏବେ ପାକିସ୍ତାନ ଗସ୍ତରେ ଅଛନ୍ତି। କାଶ୍ମୀର ପ୍ରସଙ୍ଗରେ ତାଙ୍କ ଦେଶ ପାକିସ୍ତାନକୁ ସମର୍ଥନ କରୁଥିବାରୁ ଭାରତ ଆକ୍ରମଣ କରିପାରେ। ଯଦି ଭାରତ ଆକ୍ରମଣ କରିବ, ତାହେଲେ ପାକିସ୍ତାନ ମଧ୍ୟ କଡ଼ା ଜବାବ ଦେବ। ପାକିସ୍ତାନର ଏଭଳି ଭୟ ପଛରେ ଅନ୍ୟ କାରଣ ରହିଛି। ଭାରତ ଆମେରିକା ସହିତ ଏୟାର ଡିଫେନ୍ସ ସିଷ୍ଟମ ଲାଗୁ କରିବାକୁ ଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିପାଇଁ ଭାରତକୁ 1.8 ଆରବ ଡଲାରରେ ଚୁକ୍ତି ପାଇଁ ମଧ୍ୟ ମଞ୍ଜୁରୀ କରିସାରିଛନ୍ତି। ଏହାକୁ ପାକିସ୍ତାନ ସହଜରେ ଗ୍ରହଣ କରିପାରୁନି। ଏହି ଚୁକ୍ତି ଦ୍ୱାରା ଦକ୍ଷିଣ ଏସିଆରେ ଅସ୍ତ୍ରଶସ୍ତ୍ର ଠୁଳ କରିବା ପ୍ରତିଯୋଗିତା ଆରମ୍ଭ ହୋଇଯିବ। ନମ୍ବର 13, 2020ର ଅମରନାଥ ଯାତ୍ରା ଜୁନ୍ 23ରୁ ଆରମ୍ଭ ହୋଇ ଅଗଷ୍ଟ 3ରେ ଶେଷ। ଚଳିତ 2020ର ଅମରନାଥ ଯାତ୍ରା ଜୁନ୍ 23ରୁ ଆରମ୍ଭ ହୋଇ ଅଗଷ୍ଟ 3ରେ ଶେଷ ହେବ ବୋଲି ଜମ୍ମୁ କାଶ୍ମୀରର ପ୍ରଶାସନ ଶୁକ୍ରବାର ସନ୍ଧ୍ୟାରେ ଘୋଷଣା କରିଛି। ଜମ୍ମୁ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର କରିନିଆଯିବା ପରେ ଚଳିତ ବର୍ଷର ଅମରନାଥ ଯାତ୍ରା କେବେଠାରୁ ଆରମ୍ଭ ହେଉ, କେବେ ଶେଷ ହେବ, ତାହା ଜାଣିବା ପାଇଁ ସବୁ ମହଲରୁ ପ୍ରବଳ ଉତ୍କଣ୍ଠା ପ୍ରକାଶ ପାଇଥିଲା। ତେବେ ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ତଥା ଶ୍ରୀ ଅମରନାଥଜୀ ଶ୍ରାଇନ୍ ବୋର୍ଡ ଏସ୍ଏଏସ୍ବିର ଅଧ୍ୟକ୍ଷ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଚଳିତ 2020ର ଅମରନାଥ ଯାତ୍ରା ଜୁନ୍ 23ରୁ ଆରମ୍ଭ ହୋଇ ଅଗଷ୍ଟ 3ରେ ଶେଷ ହେବ ବୋଲି ନିଷ୍ପତ୍ତି ନିଆଯାଇଥିବା ଜାଣିବାକୁ ମିଳିଛି। ନମ୍ବର 14, ଆପର ନଜର ଏବେ ଅନ୍ୟ ରାଜ୍ୟ ଓ ପୌର ନିର୍ବାଚନ ଉପରେ। ଦିଲ୍ଲୀରେ ପୁଣି ଥରେ ବିପୁଳ ବିଜୟ ପରେ ଏବେ ନିଜ କଳେବର ବଢ଼ାଇବାକୁ ଆମ୍ ଆଦମୀ ପାର୍ଟି ପ୍ରସ୍ତୁତ ହୋଇଛି। କେବଳ ଦିଲ୍ଲୀରେ ସୀମିତ ନ ରହି ଏହି ଦଳ ବର୍ତ୍ତମାନ ନିଜ ବାର୍ତ୍ତାକୁ ପଲ୍ଲୀ ଯାଏ ପହଞ୍ଚାଇବା ପାଇଁ ଅଣ୍ଟା ଭିଡୁଛି। ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲ ଏବେ ନିଜର କ୍ୟାଡର ସଂଖ୍ୟା ବଢ଼ାଇବା ପାଇଁ ପୁରା ଦମ ଲଗାଇବେ ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ପୌର ଓ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏହି ଦଳ ପ୍ରାର୍ଥୀ ଦେବାର ଅଛି। ଆପର ଦିଲ୍ଲୀ ଆବାହକ ଗୋପାଳ ରାୟ କହିଛନ୍ତି, ଦଳ ତିନିଟି ସ୍ତରରେ କାମ କରୁଛି। ଏହା ଦିଲ୍ଲୀକୁ ହୋଇଥିବା 10ଟି ଗ୍ୟାରେଣ୍ଟି ପୂରଣ କରିବା ସହ 2022ରେ ସେଠାରେ ହେବାକୁ ଥିବା ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେବ। 10ଟି ଗ୍ୟାରେଣ୍ଟି ମଧ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ, ଡୋରଷ୍ଟେପ୍ ଡେଲିଭରି ଏବଂ ଉଚ୍ଚଶିକ୍ଷା ଆଦି ରହିବ। ନମ୍ବର 15, ତୁର୍କୀ ରାଷ୍ଟ୍ରପତି କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ। ଭାରତର କଡ଼ା ବିରୋଧ ସତ୍ତ୍ୱେ ତୁର୍କୀ ନିଜର ଭାରତ ବିରୋଧୀ ଆଭିମୁଖ୍ୟ ବଜାୟ ରଖିଛି। ଶୁକ୍ରବାର ପାକିସ୍ତାନ ସଂସଦର ମିଳିତ ଅଧିବେଶନରେ ଭାଷଣ ଦେବାବେଳେ ଭାରତ ବିରୋଧରେ ବିଷୋଦ୍ଗାର କରିଛନ୍ତି ତୁର୍କୀ ରାଷ୍ଟ୍ରପତି ରିସେପ ତୈୟିବ ଏର୍ଡୋଗାନ। ସେ କହିଛନ୍ତି ଯେ ତୁର୍କୀ କାଶ୍ମୀର ପ୍ରସଙ୍ଗରେ ସବୁବେଳେ ପାକିସ୍ତାନକୁ ସମର୍ଥନ କରିବ, କାରଣ ଏହି ପ୍ରସଙ୍ଗ ଉଭୟ ପାକିସ୍ତାନ ଓ ତୁର୍କୀ ପାଇଁ ଚିନ୍ତାର ବିଷୟ। ସେ କହିଛନ୍ତି ଯେ କାଶ୍ମୀର ଉପରେ ଭାରତର ଏକପାଖିଆ ନିଷ୍ପତ୍ତି ଦ୍ୱାରା କାଶ୍ମୀରବାସୀଙ୍କ ସମସ୍ୟା ଆହୁରି ବଢ଼ିଯାଇଛି। ତେବେ ଏହି ସମସ୍ୟାର ସମାଧାନ ଯୁଦ୍ଧ ବା ଦମନ ଦ୍ୱାରା ହୋଇପାରିବ ନାହିଁ, ନିରପେକ୍ଷ ଆଲୋଚନା ଦ୍ୱାରା ଏହା ହୋଇପାରିବ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, କାଶ୍ମୀର ପ୍ରସଙ୍ଗକୁ ସେ ପ୍ରଥମ ବିଶ୍ୱଯୁଦ୍ଧ ବେଳେ ତୁର୍କୀ ଉପରେ ବିଦେଶୀ ଆକ୍ରମଣ ସହ ତୁଳନା କରିଛନ୍ତି। ନମ୍ବର 16, ଖବରଦାତାଙ୍କ ବେଶରେ ଯୋଗୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ, ଗୁଇନ୍ଦା ବିଭାଗ ରିପୋର୍ଟ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ନେଇ ଭୟ ରହିଛି। ଖବରଦାତା ସରେ ଆତଙ୍କବାଦୀ ଗୋରଖପୁରର ଗୋରଖନାଥଙ୍କ ମନ୍ଦିର ବା ଭିଆଇପି ଗତିବିଧି ଉପରେ ଯୋଗୀଙ୍କ ଉପରେ ଆକ୍ରମଣ କରିପାରନ୍ତି ବୋଲି ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି। ଗୁଇନ୍ଦା ବିଭାଗ ଏନେଇ ଉତ୍ତରପ୍ରଦେଶ ପୋଲିସ ପାଇଁ ଏକ ଆଲର୍ଟ ଜାରି କରିଛି। ଏହାପରେ ଗୋରଖନାଥ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆଲର୍ଟ ପରେ ଏବେ ପୋଲିସ ଖବରଦାତାଙ୍କ ପାଇଁ ନୂଆ ପରିଚୟ ପତ୍ର ଜାରି କରିବାକୁ ନିଷ୍ପତ୍ତି ନେଇଛି। ଏହି ପରିଚୟ ପତ୍ର ସେମାନଙ୍କୁ ଦିଆଯିବ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିସହ କାର୍ଯ୍ୟକ୍ରମ ସମୟରେ ଖବରଦାତା ମୁଖ୍ୟମନ୍ତ୍ରୀଙ୍କ ସହ ଦୂରତା ରକ୍ଷା କରିବେ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 17, ଭାରତକୁ ଆମେରିକାର ଏୟାର ଡିଫେନ୍ସ ସିଷ୍ଟମ ବିକ୍ରି ପ୍ରସ୍ତାବକୁ ପାକିସ୍ତାନର ବିରୋଧ। ଭାରତକୁ ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ସିଷ୍ଟମ ବିକ୍ରି ପ୍ରସ୍ତାବକୁ ପାକିସ୍ତାନ ବିରୋଧ କରିଛି। ଏହା ଦକ୍ଷିଣ ଏସିଆରେ ଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତିକୁ ଆହୁରି ଗୁରୁତ୍ୱ କରିବ ବୋଲି ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଆୟେଶା ଫାରୁକି କହିଛନ୍ତି ଯେ ଭାରତକୁ ଆମେରିକା ଦ୍ୱାରା ଏପରି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ବିକ୍ରି ଦକ୍ଷିଣ ଏସିଆର ଶକ୍ତି ସନ୍ତୁଳନକୁ ପ୍ରଭାବିତ କରିବ। ଏହି ନିଷ୍ପତ୍ତିର ପ୍ରଭାବ ପାକିସ୍ତାନ ଓ ଅନ୍ୟ ଦେଶମାନଙ୍କ ନିରାପତ୍ତା ଉପରେ ପଡ଼ିବ। ସେ କହିଛନ୍ତି ଯେ ଆମେରିକା ଓ ଭାରତର ସାମରିକ ସମ୍ପର୍କ ସମଗ୍ର ଦକ୍ଷିଣ ଏସିଆର ଶାନ୍ତି ଓ ନିରାପତ୍ତାକୁ ବିପନ୍ନ କରୁଛି। ଦକ୍ଷିଣ ଏସିଆ ଆଉ କୌଣସି ନୂଆ ବିବାଦକୁ ସମ୍ଭାଳି ପାରିବ ନାହିଁ। ଏଣୁ ଅନ୍ତର୍ଜାତୀୟ ସମୁଦାୟ ଏଥିରେ ହସ୍ତକ୍ଷେପ କରିବା ଉଚିତ। ନମ୍ବର 18, କରୋନା ପାଇଁ ଉଡ଼ାନ ବନ୍ଦ କଲା ସ୍ପାଇସ୍ ଜେଟ୍। ଭୟଙ୍କର ରୂପ ଧାରଣ କରିଥିବା କରୋନା ଭାଇରସକୁ ଦୃଷ୍ଟିରେ ରଖି ଶୁକ୍ରବାର ସ୍ପାଇସ୍ ଜେଟ୍ ତାର ଉଡ଼ାଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଦିଲ୍ଲୀରୁ ହଂକଂ ଯାଉଥିବା ବିମାନଗୁଡ଼ିକର ଉଡ଼ାଣ ଫେବୃଆରୀ 16ରୁ 19 29 ଯାଏ ବନ୍ଦ ରହିବ ବୋଲି ସ୍ପାଇସ୍ ଜେଟ୍ ପକ୍ଷରୁ ଘୋଷଣା କରାଯାଇଛି। ସ୍ପାଇସ୍ ଜେଟ୍ ପକ୍ଷରୁ କୁହାଯାଇଛି ଯେ ସ୍ପାଇସ୍ ଜେଟ୍ ଅସ୍ଥାୟୀ ଭାବେ ପ୍ରତିଦିନ ଦିଲ୍ଲୀରୁ ହଂକଂ ଯାଉଥିବା ବିମାନଗୁଡ଼ିକର ଉଡ଼ାଣ ବନ୍ଦ କରୁଛି। ଏହି ନିୟମ ଫେବୃଆରୀ 16ରୁ ଫେବୃଆରୀ 29 ଯାଏ ଲାଗୁ ହେବ। ଏହା ପୂର୍ବରୁ ଇଣ୍ଡିଗୋ ଓ ଏୟାର ଇଣ୍ଡିଆ ପକ୍ଷରୁ ଭାରତ ଓ ଚାଇନା ମଧ୍ୟରେ ଚଳାଚଳ କରୁଥିବା ସମସ୍ତ ବିମାନର ଉଡ଼ାଣ ବନ୍ଦ କରାଯାଇଛି। ନମ୍ବର 19, କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରେ ବିଧିବଦ୍ଧ ଭାବେ ନିଯୁକ୍ତି ଦେଇଛନ୍ତି। 2020 ଦିଲ୍ଲୀ ବିଧାନସଭା ନିର୍ବାଚନରେ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ମୋଟ 70ଟି ଆସନରୁ 62 ଜିତି ନେଇଛି। ଅନ୍ୟ 8ଟି ଆସନ ବିଜେପି ଭାଗ୍ୟରେ ପଡ଼ିଛି। ଅନ୍ୟପକ୍ଷରେ କଂଗ୍ରେସ ପୂର୍ବଥର ପରି ଏଥର ମଧ୍ୟ ଶୂନ ରେକର୍ଡ ବଜାୟ ରଖିଛି। ଗତ 8ରେ ଅନୁଷ୍ଠିତ ଏହି ନିର୍ବାଚନରେ ଫଳାଫଳ 11 ତାରିଖରେ ଆସିଥିଲା। ନମ୍ବର 20, ଜାନୁଆରୀରେ 4G download speed ଚାର୍ଟରେ ଜିଓ ଶୀର୍ଷରେ, ଅପଲୋଡରେ ଭୋଡାଫୋନ୍। ହାରାହାରି 4G download ସ୍ପିଡରେ କ୍ରମାଗତ ଉତ୍ତମ ପ୍ରଦର୍ଶନ ଜାରି ରଖି ରିଲାଏନ୍ସ ଜିଓ 2020 ଜାନୁଆରୀ ମାସରେ ସେକେଣ୍ଡ ପ୍ରତି 20.9 ମେଗାବାଇଟ୍ ଏମ୍ବିପିଏସ୍ ହାରାହାରି ଡାଉନଲୋଡ୍ ସ୍ପିଡ୍ ସହିତ ଅନ୍ୟ ସମସ୍ତ ଟେଲିକମ୍ ଅପରେଟରମାନଙ୍କୁ ଯଥେଷ୍ଟ ଆଗରେ ରହିଥିବା ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ଦ୍ୱାରା ପ୍ରକାଶିତ ସଦ୍ୟତମ ତଥ୍ୟରୁ ଜଣାପଡ଼ିଛି। ଏହି ତଥ୍ୟ ଅନୁସାରେ ସର୍ବଭାରତୀୟ ସ୍ତରରେ ହାରାହାରି 4G download ସ୍ପିଡ୍ରେ ଜିଓ ସର୍ବାଗ୍ରେ ରହିଥିବା ବେଳେ ଅପଲୋଡ୍ ସ୍ପିଡ୍ରେ ଭୋଡାଫୋନ୍ ଆଗରେ ରହିଛି। ଜାନୁଆରୀ ମାସ ପାଇଁ ଟ୍ରାଇ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଜିଓର ହାରାହାରି 4G download speed 20.9 Mbps ରହିଥିବା ବେଳେ ଏହି ଅବଧିରେ ଭାରତୀୟ ଏୟାରଟେଲ୍ ହାରାହାରି ଡାଉନଲୋଡ୍ ସ୍ପିଡ୍ 7.9 ଏମ୍ବିପିଏସ୍, ଭୋଡାଫୋନ୍ରେ 7.6 ଏମ୍ବିପିଏସ୍ ଏବଂ ଆଇଡିଆର 6.5 ଏମ୍ବିପିଏସ୍ ରହିଥିଲା। ନମ୍ବର 21, ଟଙ୍କା ଫେରାଇବାକୁ ରାଜି ହେଲେ ଭାରତ ଯିବନି କହିଲେ ମାଲ୍ୟା। ବିଭିନ୍ନ ବ୍ୟାଙ୍କରୁ 9000 କୋଟିରୁ ଅଧିକ ଟଙ୍କା ଋଣ ନେଇ ବ୍ରିଟେନରେ ପଳାଇଥିବା ପଳାତକ ବିଜୟ ମାଲ୍ୟା ବ୍ୟାଙ୍କରୁ 100% ଟଙ୍କା ଫେରାଇ ଦେବାକୁ ରାଜି ହୋଇଛନ୍ତି। ହେଲେ ଭାରତ ଆସିବେନି। ରୟାଲ କୋର୍ଟ ଅଫ୍ ଜଷ୍ଟିସରେ ଏହା କହିଛନ୍ତି ବିଜୟ ମାଲ୍ୟା। ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ସହ ଯେଉଁଭଳି ଭାବେ ଏହି ମାମଲାର ଆଚରଣ ଦେଖାଇଛନ୍ତି, ତାହା ଠିକ୍ ନୁହେଁ। 3 ଦିନ ଧରି ଚାଲିଥିବା ଶୁଣାଣିର ଅନ୍ତିମ ଦିନରେ ମାଲ୍ୟା ଏଭଳି କହିଛନ୍ତି। ମାଲ୍ୟା ଆହୁରି କହିଥିଲେ ଯେ ମୁଁ ପଇସା ଦେଉନାହିଁ ବୋଲି ଇଡି ଏବଂ ବ୍ୟାଙ୍କ ଅଭିଯୋଗ କରୁଛନ୍ତି। ପିଏମ୍ଏଲ୍ଏ ଧାରାରେ ସେ କିଛି ଅପରାଧ କରିନାହାନ୍ତି, ହେଲେ ତାଙ୍କ ସମ୍ପତ୍ତି ଆଟାଚ୍ କରିছে। ନମ୍ବର 22, ଲଞ୍ଚ ହେଲା ଏମ୍ଆଇ 10 ଓ MI 10 pro. Smartphone company Xiaomi ଦୁଇଟି ନୂଆ ଫୋନ୍ ଏମ୍ଆଇ 10 ଓ ଏମ୍ଆଇ 10 ପ୍ରୋ ଲଞ୍ଚ କରିଛି। କମ୍ପାନୀ ଏହାକୁ କେବଳ ଚୀନରେ ହିଁ ଲଞ୍ଚ କରିଛି। ତେବେ ଖୁବ୍ ଶୀଘ୍ର ଏହାକୁ ଭାରତରେ ମଧ୍ୟ ଲଞ୍ଚ କରାଯିବ। କମ୍ପାନୀ ଏମ୍ଆଇ 10କୁ ତିନିଟି ଭ୍ୟାରିଆଣ୍ଟ 8 GB 128 GB, 8 GB plus 256 GB ଓ 12 GB ପ୍ଲସ୍ 256 ଜିବିରେ ଲଞ୍ଚ କରିଛି। ଏଗୁଡ଼ିକର ମୂଲ୍ୟ ଭାରତୀୟ ମୁଦ୍ରାରେ ଯଥାକ୍ରମେ 40,000, 43,000 ଓ 47,000 ଟଙ୍କା ରହିଛି। ସେହିପରି ଏମ୍ଆଇ 10 ପ୍ରୋକୁ ମଧ୍ୟ କମ୍ପାନୀ ତିନିଟି ଭେରିଏଣ୍ଟ ଯଥା 8 GB plus 256 GB, 12 GB plus 256 GB ଓ 12 GB plus 512 ଜିବିରେ ଲଞ୍ଚ କରିଛି। ଏହି ଫୋନ୍ ଗୁଡ଼ିକ ମୂଲ୍ୟ ଭାରତୀୟ ମୁଦ୍ରାରେ ଯଥାକ୍ରମେ 50,000, 55,000 ଓ 60,000 ଟଙ୍କା ରହିଛି। ନମ୍ବର 23, ଚଳିତ ମାସରେ ଭାରତ ଆସିବେ ମାଇକ୍ରୋସଫ୍ଟ ସିଇଓ। ମାଇକ୍ରୋସଫ୍ଟର ସିଇଓ ପଦରେ ଅବସ୍ଥାପିତ ଭାରତୀୟ ଅଧିକାରୀ ସତ୍ୟ ନାଦେଲା ଚଳିତ ମାସରେ ଭାରତ ଆସିବେ। ଆସନ୍ତା 24ରୁ 26 ତାରିଖ ପର୍ଯ୍ୟନ୍ତ ସେ ଭାରତ ଗସ୍ତରେ ଆସିବେ। ଦିଲ୍ଲୀ, ମୁମ୍ବାଇ ଏବଂ ବେଙ୍ଗାଲୁରୁ ଆଦି ସହରରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଏକ ସୂତ୍ରରୁ ଜଣାଯାଇଛି। ଭାରତ ଗସ୍ତ ସମୟରେ ସେ ଗ୍ରାହକ, ଛାତ୍ରଛାତ୍ରୀ, ଉଦ୍ୟୋଗୀଙ୍କୁ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ଉଲ୍ଲେଖଯୋଗ୍ୟ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା 24 ତାରିଖରେ ଏକ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଏଭଳି ସମୟରେ ନାଦେଲାଙ୍କ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ନମ୍ବର 24, ସେମିରେ ବୋପାନ୍ନା ସାପୋଭାଲୋଭ। ଏଠାରେ ଚାଲିଥିବା ଏବିଏନ୍ ଆମ୍ରୋ ୱାର୍ଲଡ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଅଭିଜ୍ଞ ଖେଳାଳି ରୋହନ ବୋପାନ୍ନା ଓ ତାଙ୍କ କାନାଡା ପାର୍ଟନର ଡେନିସ୍ ସାପୋଭାଲୋଭ ଡବଲ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ପୁରୁଷ ଡବଲ୍ସ ଇଭେଣ୍ଟରେ ଗୁରୁବାର ଅନୁଷ୍ଠିତ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଏହି ଯୋଡ଼ି ଚତୁର୍ଥ ସିଡ୍ ରୋମାନିଆ ଡଚ୍ ଯୋଡ଼ି ଜିନ୍ ଜୁଲିନେ ରୋଜର ଓ ହୋରିଆ ଟେକାଉଙ୍କୁ 6-2, 3-6, 10-7 ସେଟ୍ରେ ପରାସ୍ତ କରି ସେମିକୁ ଉଠିଛନ୍ତି। ସେମିରେ ବୋପାନ୍ନା ସାପୋଭାଲୋଭ କ୍ୱାର୍ଟର ହେନରୀ ବିଜେତା କୋଣ୍ଟିନେନ୍ ଜାନ୍ ଲିନାର୍ଡ ଷ୍ଟ୍ରଫ୍ କିମ୍ବା ଜେମି ମୁରେ ଲିନ୍ ସ୍କୁସ୍ପିଙ୍କୁ ଭେଟିବେ। ନମ୍ବର 25, ଫ୍ରେଞ୍ଚ ଓପନ ଛଡ଼ା 2020ରେ କ୍ଲେ କୋର୍ଟରେ ଖେଳିବେ ନାହିଁ ଫେଡେରର। ସୁଇଜରଲ୍ୟାଣ୍ଡର କିମ୍ବଦନ୍ତୀ ରୋଜର ଫେଡେରର ଚଳିତ ବର୍ଷ କ୍ଲେ କୋର୍ଟରେ କେବଳ ଥରେ ରୋଲାଣ୍ଡ ଗାରୋସରେ ଖେଳିବେ। 20 ଥର ଗ୍ରାଣ୍ଡ ସ୍ଲାମ୍ ଚମ୍ପିୟନ 2017-18 ସିଜନରେ କ୍ଲେ କୋର୍ଟରେ ଖେଳି ନଥିଲେ। ଏପରିକି ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟରେ ଫ୍ରେଞ୍ଚ ଓପନରେ ପ୍ରତିନିଧିତ୍ୱ କରିନଥିଲେ। ଗତବର୍ଷ କ୍ଲେ କୋର୍ଟରେ ମାତ୍ର ଦୁଇଟି ଟୁର୍ଣ୍ଣାମେଣ୍ଟରେ ଖେଳିଥିଲେ। ଚଳିତ ସିଜନରେ ଫ୍ରେଞ୍ଚ ଓପନ ଛଡ଼ା ମାଦ୍ରିଦ ଓ ରୋମ୍ ମାଷ୍ଟର୍ସର ଖେଳାଳି ନେଇ ସମ୍ଭାବ୍ୟ ଥିଲା, କିନ୍ତୁ ଫେଡେରର ଏଥିରେ ଅଂଶଗ୍ରହଣ କରିବେ ନାହିଁ ବୋଲି ଏଜେଣ୍ଟ ଟୋନି ଗଡିସିଙ୍କ ସ୍ପଷ୍ଟ କରିଛନ୍ତି। ନମ୍ବର 26, ବ୍ୟାଡମିଣ୍ଟନ ଏସିଆ ଟିମ୍ ଚାମ୍ପିଅନସିପ୍ ପଦକ ପକ୍କା କଲା ଭାରତ। ଲକ୍ଷ୍ୟ ସେନ ଏବଂ ଡବଲ୍ସ ଟିମ୍ର ଦମଦାର ପ୍ରଦର୍ଶନ ବେଳେ ଭାରତ ଏଠାରେ ଚାଲିଥିବା ବ୍ୟାଡମିଣ୍ଟନ ଏସିଆ ଟିମ୍ ଚାମ୍ପିଅନସିପ୍ରେ ସେମିଫାଇନାଲରେ ପହଞ୍ଚି ପଦକ ନିଶ୍ଚିତ କରିଛି। ଶୁକ୍ରବାର ଭାରତୀୟ ପୁରୁଷ ଟିମ୍ କ୍ୱାର୍ଟର ଫାଇନାଲରେ ଥାଇଲାଣ୍ଡକୁ 3-2ରେ ହରାଇ ଅନ୍ତିମ ଚାରିରେ ସ୍ଥାନ ପକ୍କା କରିଛି। କୋର୍ଟରେ ଯେଉଁଠି ସାଇ ପ୍ରଣୀତ ଓ କିଦାମ୍ବି ଶ୍ରୀକାନ୍ତଙ୍କ ଭଳି ଅଭିଜ୍ଞ ଖେଳାଳି ସିଙ୍ଗଲ୍ସରେ ପରାଜୟର ମୁହଁ ଦେଖିଛନ୍ତି, ସେହିଠାରେ ଲକ୍ଷ୍ୟ ସେନ ଓ ଡବଲ୍ସ ଟିମ୍ କମାଲ କରି ଭାରତକୁ ବିଜୟୀ କରାଇଛନ୍ତି। ସେମିଫାଇନାଲରେ ଭାରତର ସାମ୍ନା ଇଣ୍ଡୋନେସିଆ ସହ ହେବ। ନମ୍ବର 27, ରଞ୍ଜି ଟ୍ରଫି କ୍ୱାର୍ଟରରେ ପହଞ୍ଚିଲା ବେଙ୍ଗଲ ଓ କର୍ଣ୍ଣାଟକ। ଚଳିତ ରଞ୍ଜି ଟ୍ରଫିର ଅନ୍ତିମ ପର୍ଯ୍ୟାୟ ମ୍ୟାଚ୍ରେ କର୍ଣ୍ଣାଟକ ଓ ବେଙ୍ଗଲ ଟିମ୍ ବିଜୟ ହାସଲ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ତେବେ ଶକ୍ତିଶାଳୀ ଦିଲ୍ଲୀର ନକଆଉଟ୍ ଆଶା ଧୂଳିସାତ ଯାଇଛି। ପଟିଆଲାରେ ଚାଲିଥିବା ଏଲିଟ୍ ଗ୍ରୁପ୍ ଏର ମ୍ୟାଚ୍ରେ ବେଙ୍ଗଲ 48 ରନ୍ରେ ପଞ୍ଜାବକୁ ହରାଇ ଅନ୍ତିମ ଆଠରେ ସ୍ଥାନ ପକ୍କା କରିଛି। ବେଙ୍ଗଲ ଦ୍ୱିତୀୟ ଇନିଂସରେ 202 ରନ୍ ଅଲଆଉଟ୍ ହୋଇ ପଞ୍ଜାବ ଆଗରେ 190 ରନ୍ର ଟାର୍ଗେଟ ରଖିଥିଲା। ଏହାକୁ ପିଛା କରି ପଞ୍ଜାବ 141 ରନ୍ରେ ଅଲଆଉଟ୍ ହୋଇଯାଇଛି। ନମ୍ବର 28, ଆଇପିଏଲ୍ 2020 ଆରସିବିର ନୂଆ ଅବତାର। ଶୁକ୍ରବାର ଭ୍ୟାଲେଣ୍ଟାଇନ୍ ଡେ ଅବସରରେ ଆରସିବି ତାର ନୂଆ ଲୋଗୋ ଉନ୍ମୋଚନ କରିଛି। ଆରସିବି ନୂଆ ଦଶନ୍ଧିର ଶୁଭାରମ୍ଭ ନୂଆ ଲୋଗୋ ଥିମ୍ ସହ କରିବାକୁ ଚାହୁଁଛି। ଏଥିପାଇଁ ଚଳିତ ଆଇପିଏଲ୍ ପାଇଁ ଆରସିବି ତାର ଲୋଗୋରେ ପରିବର୍ତ୍ତନ ଆଣିଛି। ଏହା ପୂର୍ବରୁ ବୁଧବାର ଆରସିବି ତାର ସୋସିଆଲ ମିଡିଆ ଆକାଉଣ୍ଟରୁ ଅଚାନକ ତାର ଫଟୋ ହଟାଇ ଦେଇଥିଲା, ଯାହା ସୂଚନା ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି କିମ୍ବା ଖେଳାଳିଙ୍କୁ ନଥିଲା। ଯେତେବେଳେ କ୍ୟାପ୍ଟେନ୍ କୋହଲି, ୟୁଜବେନ୍ଦ୍ର ଚହଲ ଏବଂ ଏବି ଡିଭିଲିୟର୍ସ ନିଜ ଫ୍ରାଞ୍ଚାଇଜ୍ର ବିନା ଫଟୋ ଥିବା ଆକାଉଣ୍ଟ ଦେଖିଲେ, ସମସ୍ତେ ଚକିତ ହୋଇପଡ଼ିଥିଲେ। ନମ୍ବର 29, ଆଇସିସି ମହିଳା ଟି20 ରାଙ୍କିଙ୍ଗ ଫାଇଦାରେ ମାନ୍ଧାନା। ଭାରତୀୟ ମହିଳା କ୍ରିକେଟ ଟିମ୍ର ଷ୍ଟାର ଓପନର ସ୍ମୃତି ମାନ୍ଧାନାକୁ ଆଇସିସି ଟି20 ରାଙ୍କିଙ୍ଗରେ ବିପୁଳ ଫାଇଦା ହୋଇଛି। ଶୁକ୍ରବାର ଆଇସିସି ପକ୍ଷରୁ ଜାରି ନୂଆ ରାଙ୍କିଙ୍ଗ ତାଲିକାରେ ମାନ୍ଧାନା ତିନୋଟି ସ୍ଥାନ ଉଠି ଚତୁର୍ଥରେ ପହଞ୍ଚିଛନ୍ତି। ନିକଟରେ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ତ୍ରିରାଷ୍ଟ୍ରୀୟ ଟି20 ସିରିଜରେ ଟପ୍ ସ୍କୋର ଭାବେ ମାନ୍ଧାନା 216 ରନ୍ କରିଥିଲେ। ସେ ସିରିଜରେ ଦୁଇଟି ଅର୍ଦ୍ଧଶତକ ସହ 136.70 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଥିଲେ। ନମ୍ବର 30, ପାକିସ୍ତାନ ଯିବାକୁ ମନା କଲା ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍। ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ ଆସନ୍ତା ମାର୍ଚ୍ଚ ମାସରେ ପାକିସ୍ତାନ ଗସ୍ତ କରିବାକୁ ସିଧାସଳଖ ମନା କରିଦେଇଛି। ଆସନ୍ତା ମାସରେ ଦକ୍ଷିଣ ଆଫ୍ରିକା ଭାରତ ଗସ୍ତରେ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। ଏହାପରେ ପାକିସ୍ତାନ ନିଜ ମାଟିରେ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବାକୁ ଦକ୍ଷିଣ ଆଫ୍ରିକାକୁ ପ୍ରସ୍ତାବ ଦେଇଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକା ତାର ଖେଳାଳିଙ୍କ କାର୍ଯ୍ୟଭାର କଥା କହି ପାକିସ୍ତାନ ଗସ୍ତ ବାତିଲ କରିଦେଇଛି। ଦକ୍ଷିଣ ଆଫ୍ରିକା ମାର୍ଚ୍ଚ 22ରୁ 18 ତାରିଖ ପର୍ଯ୍ୟନ୍ତ ଭାରତ ଗସ୍ତରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବା ପରେ ପାକିସ୍ତାନ ଗସ୍ତ କରିବାର ଥିଲା। ଆଶା କରୁଛି ଏଇ 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।